ଆଜି ଆମେ ଶିଖିବା ତ୍ରିଭୁଜର ଅଙ୍କନ କରିବା ସମ୍ବନ୍ଧିତ ଉଦାହରଣ, ଯେବେ ଦୁଇଟି ବାହୁର ଦୈର୍ଘ୍ୟ ଓ ସେମାନଙ୍କ ମଧ୍ୟର କୋଣ ଦେଇଛି। ସମକୋଣ ସମଦ୍ୱିବାହୁ ତ୍ରିଭୁଜ ମାନେ ରାଇଟ୍ ଆଙ୍ଗେଲ ଆଇସୋସେଲେସ୍ ଟ୍ରାଇଙ୍ଗଲର କର୍ଣ୍ଣ ବା ହାଇପୋଟେନସ୍ ବିନା ଅନ୍ୟ ବାହୁର ଦୈର୍ଘ୍ୟ 5.2 ସେଣ୍ଟିମିଟର ଅଟେ। ସମକୋଣ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କର। ଏଠାରେ ଆମକୁ ତ୍ରିଭୁଜ କରିବା ପାଇଁ କେବଳ ଗୋଟିଏ ମାପ ଦିଆଯାଇଛି। କ'ଣ ଏହା ଯଥେଷ୍ଟ? ଭାବ ଭାବ। ଚାଲ ଆମେ କହିଦେଉଛୁ। ଏଠାରେ ଆମକୁ କେବଳ ଗୋଟିଏ ମାପ ଦିଆଯାଇଛି, କିନ୍ତୁ ତା ସହିତ କିଛି ଜରୁରୀ ସୂଚନା ମଧ୍ୟ ଦିଆଯାଇଛି, ଯେମିତି ଆମକୁ ଏକ ସମକୋଣ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବାର ଅଛି। ସମକୋଣରୁ ଜଣାପଡ଼ୁଛି ଯେ ତ୍ରିଭୁଜର ଏକ ସମକୋଣ ଅଛି, ଅର୍ଥାତ୍ 90 ଡିଗ୍ରୀ କୋଣ ଅଛି, ଏବଂ ସମଦ୍ୱିବାହୁରୁ ଜଣାପଡ଼ୁଛି ଯେ ଏହି ତ୍ରିଭୁଜରେ କର୍ଣ୍ଣ ଛଡ଼ା ଅନ୍ୟ ଦୁଇ ବାହୁ ସମାନ ଅଛି। ସଂକ୍ଷେପରେ କହିଲେ, ଆମକୁ ଏକ ତ୍ରିଭୁଜ LMN ଅଙ୍କନ କରିବାର ଅଛି, ଯାହାର MN ସମାନ ML ସମାନ 5.2 ସେଣ୍ଟିମିଟର ଅଟେ ଓ କୋଣ M 90 degree ଅଟେ। ଏଠି ଆମେ SAS ସର୍ବସମତା ଉପପାଦ୍ୟ ଅନ୍ତର୍ଗତ ତ୍ରିଭୁଜ LMN ଅଙ୍କନ କରିପାରିବା। ଚାଲ ଏବେ ତ୍ରିଭୁଜ LMN ଅଙ୍କନ କରିବା। ସୋପାନ 1। ପ୍ରଥମେ ଆମେ ସ୍କେଲ୍ ସାହାଯ୍ୟରେ 5.2 ସେଣ୍ଟିମିଟରର ରେଖାଖଣ୍ଡ ଅଙ୍କନ କରିବା। ରେଖାଖଣ୍ଡର ନାମ ଦେବା MN। ସୋପାନ 2। ଯେମିତି ଆମେ ଜାଣିଛେ ଯେ କୋଣ M ର ମାପ 90 ଡିଗ୍ରୀ ଅଟେ, ସେଥିପାଇଁ ଆମେ ରଶ୍ମି MO ଅଙ୍କନ କରିବା। ରଶ୍ମି MO ରେଖାଖଣ୍ଡ MN ସହ 90 ଡିଗ୍ରୀ କୋଣ ଅଙ୍କନ କରେ। ସୋପାନ 3। ଆମକୁ ଦ୍ୱିତୀୟ ବାହୁର ଦୈର୍ଘ୍ୟ ଜଣାଅଛି, ଯାହାର ମାପ 5.2 ସେଣ୍ଟିମିଟର ଅଟେ। ସେଥିପାଇଁ ଆମେ କମ୍ପାସକୁ ଖୋଲି MN ବାହୁର ମାପ 5.2 ସେଣ୍ଟିମିଟର ସମାନ ଖୋଲିବା। ଏବେ 5.2 ସେଣ୍ଟିମିଟରର ବ୍ୟାସାର୍ଦ୍ଧ ନେଇ ଓ ବିନ୍ଦୁ M କୁ କେନ୍ଦ୍ର ଭାବି ଏକ ଚାପ ଅଙ୍କନ କରିବା। ଚାପ ରଶ୍ମି MO କୁ ଏକ ବିନ୍ଦୁ ଉପରେ ଛେଦ କରେ। ଏହି ବିନ୍ଦୁକୁ ଆମେ L ନାମ ଦେବା। ବାହୁ ML ତ୍ରିଭୁଜ LMN ର ଦ୍ୱିତୀୟ ବାହୁ ଅଟେ। ସୋପାନ 4। ଏବେ ତ୍ରିଭୁଜର ଦୁଇଟି ବାହୁର ଅଙ୍କନ ହେଲା। ଆମେ ବିନ୍ଦୁ L କୁ ବିନ୍ଦୁ N ସହ ଯୋଡ଼ି ତ୍ରିଭୁଜର ତୃତୀୟ ବାହୁ ମାନେ ତ୍ରିଭୁଜ LMN ର କର୍ଣ୍ଣ LN ଅଙ୍କନ କରିବା। ଏଇଭଳି ଆମେ ଏକ ସମକୋଣ ସମଦ୍ୱିବାହୁ ତ୍ରିଭୁଜ LMN ଅଙ୍କନ କରିନେଲେ, ଯେଉଁଥିରେ MN ସମାନ ML ସମାନ 5.2 ସେଣ୍ଟିମିଟର ଅଟେ ଓ କୋଣ M 90 degree ଅଟେ। ତେଣୁ ଆଜି ଆମେ ଶିଖିଲେ ତ୍ରିଭୁଜର ଅଙ୍କନ କରିବା ସମ୍ବନ୍ଧିତ ଉଦାହରଣ, ଯେବେ ଦୁଇଟି ବାହୁର ଦୈର୍ଘ୍ୟ ଓ ସେମାନଙ୍କ ମଧ୍ୟର କୋଣ ଦେଇଛି।